ଦୁଃଖ ଦେଇଗଲେ ନାରାୟଣ ବନ୍ଧୁ, ଦୁଃଖ ଦେଇଗଲେ ଆମ ନାରାୟଣ ବନ୍ଧୁ।
ମହାପ୍ରଭୁ ଜଗନ୍ନାଥ ଯୋଉ 60 ପୁଡ଼ି 56 ଭୋଗ ଖାଆନ୍ତି, କଣ କଣ? ନଡ଼ିଆ ପାତି, ନଡ଼ିଆ କୋରା, ଗୁଡ଼ କୋରା, ଦହି ଓଳି, ମାଠ ପୁଳି, ହଂସ କେଳି, କଣ ପୁଳି, ଓରିଆ ଥାଳି, ସୁଆରି କେଳି, ସରପୁଳି।
ଏବେ ଆମେ ଖାଇବା ବାଣ୍ଟିବା ପାଇଁ ସାହିକୁ ଆସିଛୁ। ସେପଟେ ଭଜନ ସନ୍ଧ୍ୟା ଆରମ୍ଭ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇବି।
ଦୁଃଖ ଥିଲେ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତି, ସୁଖରେ ମଧ୍ୟ ଜଗନ୍ନାଥଙ୍କୁ ଭୁଲି ଯାଆନ୍ତି। କିନ୍ତୁ ଭକ୍ତଟି ଜାଣିପାରେନି, ପ୍ରଭୁ ଯାହାକୁ ଦୁଃଖ ଦିଅନ୍ତି ତା ଭିତରେ ଅପାର ସୁଖ ଥାଏ। ସୁଖ ଦେଲେ କାଳେ ଭୁଲି ଯିବି ବୋଲି ଏତେ ଦୁଃଖ ମତେ ଦଉଛ, ସୁଖ ଦେଲେ କାଳେ ଭୁଲି ଯିବି ବୋଲି ଏତେ ଦୁଃଖ ମତେ ଦଉଛ, ତୁମ ଦୁଃଖ ଦବାର ତରିକା କହୁଛି ପ୍ରଭୁ ତୁମେ ମତେ କେତେ ଭଲ ପାଉଛ। ପ୍ରଭୁ ଯାହାକୁ ବେଶୀ ଭଲ ପାଆନ୍ତି ସାର୍, ତାକୁ ହିଁ ଦୁଃଖ ଦିଅନ୍ତି। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନରହୃଦ ଟାଣ। ଏ ମଣିଷ କେତେ ଦୁଃଖ ସହିପାରିବ, କେବଳ ଭଗବାନ ପରୀକ୍ଷା ହିଁ କରନ୍ତି। ସମସ୍ତ ଦୁଃଖରେ ଥାଇ ଯେ ପ୍ରଭୁଙ୍କୁ ଡାକେ, ସିଏ ହେଉଛି ଭକ୍ତ। ଆସନ୍ତୁ, ଆଜିର ଏହି ସ୍ମୃତିଚାରଣରେ କଣ୍ଠଶିଳ୍ପୀ ସୀମାରାଣୀଙ୍କ କଣ୍ଠରୁ ଆଉ ଏକ ସୁନ୍ଦର ଭଜନ ଶୁଣିବା।
ସବୁ ଗୁରୁଜନମାନଙ୍କୁ ମଞ୍ଚ ପ୍ରତି ଭୂମିଷ୍ଠ ପ୍ରଣାମ। ମୋର ମଞ୍ଚାସୀନ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଜି ଯାହାଙ୍କ ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁ ବ୍ୟକ୍ତିତ୍ୱଙ୍କର ଆଜି ଏକାଦଶ କାର୍ଯ୍ୟ, ତାଙ୍କର ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ଶ୍ରୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ। ଜୀବନର ଶେଷ ପ୍ରଭୁ ଜଗନ୍ନାଥ ଶ୍ରୀ।
ଦୁଃଖ ଦିଅନ୍ତି ନାହିଁ। ହେଲେ ସଂସାରରେ ସୁଖ ଦୁଃଖ ଆସୁଛି କୋଉଠୁ? ନା, ସୁଖ ଦୁଃଖ କାହାରିକୁ ନ ଦିଅନ୍ତି କେହି, ସୁଖ ଦୁଃଖ କାହାରିକୁ ନ ଦିଅନ୍ତି କେହି, ନିଜ କର୍ମ ଭୋଗ ପାଇଁ ପ୍ରାଣୀ ନିଜେ ଦାୟୀ। କର୍ମେ ବଳ ଲଭେ ନର ଦେବତାର ସ୍ଥାନ, କର୍ମ ହେଳେ ହୁଏ ପୁଣି ପଶୁ ଠାରୁ। ଏଇ କର୍ମ କରିକି ଲୋକ ଦେବତ୍ୱର ଆସନ ପାଉଛନ୍ତି, ଏଇ କର୍ମ କରିକି ଲୋକ ମଧ୍ୟ ଅପମାନ ପାଉଛନ୍ତି। ତେଣୁ କର୍ମ ଯାହାର ଠିକ ଥାଏ, ତା ପାଇଁ ପ୍ରଭୁ ସେମିତି ଥାନ୍ତି। ଯିଏ ଉଚିତ କର୍ମ କରିଥାଏ, ଭଗବାନ କେବଳ ଫଳ ହିଁ ପ୍ରଦାନ କରନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶୁଭ କର୍ମ ଫଳ ପ୍ରଦାନ କରନ୍ତୁ। ଉମାଶଙ୍କର ମହୋଦୟ ତାଙ୍କର କଣ୍ଠରୁ ଆଉ ଗୋଟେ ସୁନ୍ଦର ଭଜନ ଶୁଣିବା ଏବଂ ତାଙ୍କର ପୂର୍ବ ଭଜନରେ ଖୁସି ହେଇ ଭାଇ ଆମର 201 ଟଙ୍କା ପୁରସ୍କାର କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥକୁ ସୀମିତ କରନ୍ତୁ।
ଗୋପାଳ ମଉଡ଼ ମଣି, ତୁରେ ଗୋପାଳ ମଉଡ଼ ମଣି, ତୁରେ ଗୋପାଳ ମଉଡ଼ ମଣି ରେ ବାଇଆ, ଗୋପାଳ ମଉଡ଼ ମଣି ମଣି।
ବାରମ୍ବାର କହୁଛି, ଜଣେ ଓଡ଼ିଶାର ଆଗଧାଡ଼ିର ଗୀତିକାର, ଯାହାର ଲେଖାକୁ ବୁଝି ଏ ଗୀତକୁ ଅନ୍ୟମାନେ ଭଲ ପାଇଥିଲେ। ମୁଁ ସିନା ଗାଇଥିଲି, ଗାଇଲା ବେଳେ ଏହାର ଅର୍ଥ ବୁଝିନଥିଲି। ଯଦି ସେ ଗୀତକୁ ବ୍ୟାଖ୍ୟା କରାଯିବ, ଆପଣମାନେ ଏତେ ସରଳ ଭାଷାରେ ବୁଝିପାରିବେ। ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ ଭିନ୍ନ ହୁଏ ରାସ୍ତା। ପିରତି ବନ୍ଧନ ଯେବେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜିଯାଏ ଚିଠି। ତେଣୁ ଆମ ଭିତରେ ବୁଝାମଣା ଭୁଲ ହେଲେ ସବୁ ଭୁଲ ହେଇଯାଏ। ସେଇଠୁ ଆରମ୍ଭ କରିବା।
ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ ଭିନ୍ନ ହୁଏ ରାସ୍ତା। ବିରତି ବନ୍ଧନେ ଯେବେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜିଯାଏ ଚିଠି। ବିରହର ମେଘେ ହଜି ମିଳନର ଇନ୍ଦୁ, ଦୁଃଖ ଦେଇଗଲେ ନାରାୟଣ ବନ୍ଧୁ, ଦୁଃଖ ଦେଇଗଲେ ଆମ ନାରାୟଣ ବନ୍ଧୁ। ସିଏ ଥିଲେ ଆମ ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ପରଦେଶୀ ମେଘ ପରି, ପରଦେଶୀ ମେଘ ପରି ଗଲା ପରଇ, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲା ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ ଦୋଷ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ ଦୋଷ। ଭୁଲ କରି ନିଜେ ବୈରୀ ନିଜର, ଝରିଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଦୋଷ କରି କାହ୍ନି ପାଏ, ଦୋଷ କରି କାହ୍ନି ପାଏ ଭାଗ୍ୟକୁ ବିନ୍ଦୁ।
ଯିଏ ଆମ ଡାହାଣ ପାଖରେ ବସିଛନ୍ତି ତିଲନ ବାବୁ, ଜଣେ ଓଡ଼ିଶାର ଆଗଧାଡ଼ିର ଭାଷକ, କ'ଣ କୁହନ୍ତି ତମ ଓଡ଼ିଆ? ହଁ, ଭାଷ୍ୟକାର। ତେଣୁ ତାଙ୍କୁ ପାଇବା ଭାରି କଷ୍ଟ। ମୁଁ ଏଇ ପ୍ରୋଗ୍ରାମ ପାଇଁ ଯେତେବେଳେ ପ୍ରଭୁ କଣ୍ଟାକ୍ଟ ହେଲା, ମୁଁ କହିଲା ମୁଁ ଜାଣେ କେଉଁଠି ଯିବା, କାରଣ ମୁଁ ତିଲନ ଭାଇ ଟିକେ ଯିବ। ଯଦି ତିଲନ ଭାଇ ଗପିବେ ତ ଆମର ବୁଲିବାର ଆଉ ସୁଯୋଗ ମିଳିବନି। ଖାଲି ଗୋଟେ କଥା କହିବି, ସବୁ ମା ଭଉଣୀମାନେ ବସିଛନ୍ତି, ଟିକେ ଜଗନ୍ନାଥଙ୍କର ସେଇ ଯେଉଁ ହଁ 56 ଭୋଗ ନାଁ କହିବି, ମୁଁ ସେ 56 ଭୋଗ ଭିତରେ ଗୀତଟା ଗାଇବି, ଟିକେ କହିବେ, ଦୟାକରି କହିବେ, କାରଣ ଆପଣ ମହାଜ୍ଞାନୀ, ମୁଁ ଜାଣିଛି, ମହାପଣ୍ଡିତ। ତେଣୁ ସିଏ ଟିଭିରେ ଅଛନ୍ତି, ଚ୍ୟାନେଲ୍ ସବୁ ଅଛନ୍ତି, ସିଦ୍ଧାର୍ଥରେ ଅଛନ୍ତି, ଗୋଟେ ଖୁସିରେ ଆସିଛନ୍ତି ଏଠି ପପୁ ପାଇଁ। କଥା ହେଲା ସମସ୍ତେ ନା, ମୁଁ ଆପଣମାନଙ୍କ ସହିତ ପୁରା ଜଡ଼ିତ। ଏଠି ଯେଉଁମାନେ ଆସୁଛନ୍ତି ସମସ୍ତେ ହାତ ହଲାଇ ଯାଉଛନ୍ତି, ସବୁ ତ ଜାରକା ଗୁଆଖିଆ ଲୋକ ଗଦା ହେଇଛନ୍ତି, ଚେୟାରମ୍ୟାନ୍ ସାର୍ ଆସିଲେ, ସବୁ କଥା ହେଲା। ତେଣୁ ସେଟା ଟିକେ କୁହନ୍ତୁ, ମୁଁ ଆଉ ଗୋଟେ ଗୀତ ବୋଲିକି ଆସିବ ଆମର ଭାଇ ଆଉ ଭଉଣୀ ଅଛି।
ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପୀତବାସ କରଙ୍କର ଏଇ ଯେଉଁ ଭାବପୂର୍ଣ୍ଣ ଭଜନ ଆପଣମାନେ ଶୁଣିଲେ, ଅତି ପ୍ରାଚୀନ ଲେଖା ହେଲେ ବି ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି। ମହାପ୍ରଭୁ ବଳିଆର ଭୁଜ ଶ୍ରୀ ଜଗନ୍ନାଥ, ଆମେ ଯେମିତି ଆମ ମାଙ୍କ କଥାକୁ ମାନନ୍ତି, ଜଗନ୍ନାଥ ମହାପ୍ରଭୁ ସେ ମଧ୍ୟ ତାଙ୍କ ମାଙ୍କ କଥାକୁ ମାନନ୍ତି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଡାକି ମନ୍ଦିର ପ୍ରତିଷ୍ଠା କଲେ, ମହାରାଣୀ ଗୁଣ୍ଡିଚାଙ୍କର ସେବାରେ ଜଗନ୍ନାଥ ଖୁସି ହେଲେ। ଦିନେ ଜଗନ୍ନାଥ କହିଲେ, ଆଲୋ ମା, କି ବର ମାଗୁଛୁ ମାଗେ, ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଗୁଣ୍ଡିଚା ମା କାନ୍ଦିଲେ, କହିଲେ, ଜଗନ୍ନାଥ, ମା ଡାକୁଛୁ ପୁଣି ବର ଦବା କଥା କହୁଛୁ, ଏ ଦୁନିଆରେ କୋଉ ପୁଅ କଣ ତା ମାକୁ ବର ଦିଏ? ତୁ ସତ୍ୟ କର, ମୁଁ ଯାହା କହିବି ସେୟା ରଖିବି। ଆପଣ ଭାରତରେ ଯେତେ ମନ୍ଦିର ବୁଲିବେ, କୋଉଠି ଛେନା ଛତୁଆ ଖେଚୁଡ଼ି ହେଇକି ମନ୍ଦିର ଚାବି ପଡୁଛି, ହେଲେ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଯିବେ ଠାକୁରେ ଖାଲି ଖାଉଛନ୍ତି। ଖାଇବା ଠାକୁର ହେଲେ ଜଗନ୍ନାଥ। ସବୁଠି ଦେଖିବେ କୋଉଠି ପିତ୍ତଳ ହାଣ୍ଡି ସିଲିଭର ହାଣ୍ଡିରେ ରୋଷେଇ ହୁଏ, ପ୍ରସାଦ ତିଆରି ହୁଏ। ଜଗନ୍ନାଥ ମନ୍ଦିରକୁ ଯିବେ, ମାଟିର କୁଡୁଆରେ ମହାପ୍ରଭୁଙ୍କର ମହାପ୍ରସାଦ ହୁଏ। କାହିଁକି ନା ସେଦିନ ଗୁଣ୍ଡିଚା ମା କହିଥିଲେ, ଜଗନ୍ନାଥ ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣ ଦେଖିବେ, ଏ ବାୟା ଭାଇ ଆନନ୍ଦ ବଜାର ଯାଇଛ? ଜଗନ୍ନାଥ ମହାପ୍ରଭୁ କଣ ଖାଆନ୍ତି?
60 ପଉଟି ଖାଆନ୍ତି। ତା ନାଁଟା କୁହ।
ମହାପ୍ରସାଦ 60 ପଉଟି 56 ଭୋଗ। ଆମେ ତ ସାର୍ ସମସ୍ତେ ଆନନ୍ଦ ବଜାର ଯାଇଛନ୍ତି, ଆଙ୍ଗୁଳିରେ ଗଣ। ଜଗନ୍ନାଥ ମହାପ୍ରଭୁ ଯେ 60 ପଉଟି 56 ଭୋଗ ଖାଆନ୍ତି, କଣ କଣ ସେ 60 ପଉଟି? ମହାପ୍ରଭୁ ଶୁଣିଲେ କାନ ପବିତ୍ର ହେଇଯିବ।
ରସଗୋଲା ଅଛି ନା?
ମହାପ୍ରଭୁ ଜଗନ୍ନାଥ ଯୋଉ 60 ପଉଟି 56 ଭୋଗ ଖାଆନ୍ତି, କଣ କଣ? ନଡ଼ିଆ ପାତି, ନଡ଼ିଆ କୋରା, ଗୁଡ଼ କୋରା, ଦହି ଓଳି, ମାଟପୁଳି, ହଂସକେଳି, କଣପୁଳି, ଓଡ଼ିଆ ଥାଳି, ସୁଆରି, କେଳି, ସରପୁରୀ, ରସାବଳି, ତ୍ରିପୁରୀ, ସୁଗନ୍ଧି ପଖାଳ, ମିଠା ପଖାଳ, ବଡ଼ଖିରିସା, ଛେନା ଖିରିସା, ବିରି କଚୁରି, ମୁଗ ପାଇତି, ମରିଚ ପାଣି, କାକଧୁଆ ଦିଲି, ଚକିଆ ମାଲୁ, ସାତପଟିଆ ପିଠା, ସୁଆର ପେଡ଼ା, ଅଦା ପାଚେରୀ, ତାଟି ଖେଚେଡ଼ି, ନୁରୁପୁରୁମା, ଶ୍ଵେତ ପାଣି, ମହୁର ବେସର, ମଧୁରୁଚି, କାନିକା, ଡାଲମା, ହଳଦୀ ଖେଚେଡ଼ି, ଶାଗ, ପାରିଆତ, ବଲ୍ଲଭ, ମାଣ୍ଡୁଳ, ଖଇରଚୂଳ, ମନୋହର, ଛେନା ଖଇ, ଫେଣି, ସୁଗିରି ଶାଗ, ଟିପୁରି ଶାଗର ପାକ ଆରିସା, କାକରା, ଖୁରୁମା, ଏଣ୍ଡୁରି, ରମ୍ଭା, ବୁନ୍ଦିଆ ଗଜା, ଖୁଆ ଲଉଣି, ଲକ୍ଷ୍ମୀବିଳାସ, ବୁନ୍ଦିଆ କ୍ଷୀରି, ରସଗୋଲା, ପାପୁଡ଼ି ଗଜା, ତଡ଼େଇ ନେନ୍ଦା, ମାଣ୍ଡି ପିଠା। ଇଏ ମୋ ମହାପ୍ରଭୁଙ୍କର ଭୋଜନ। ଆଉ ଗୋଟେ ଆଶ୍ଚର୍ଯ୍ୟ କହୁଛି ଆଜ୍ଞା, ତାରିଣୀ ମନ୍ଦିର ଯାଇଛନ୍ତି ଘଟଗାଁ, ଦେଉରୀ ଭାଇ ପଚାରିବେ, ବାପା କୋଉଠୁ ଆସିଛ? ମୁଁ ଆଜ୍ଞା ଜଗନ୍ନାଥ ପ୍ରସାଦରୁ ଆସିଛି, NH ସାଇଡରୁ ଆସିଛି। ମାଙ୍କୁ ମୁଣ୍ଡିଆ ମାର, ପୁଣ୍ୟ ମିଳିବ, ଠିଆ ଠିଆ କଣ ଆଜ୍ଞା ମୁଣ୍ଡିଆ ମାରିବେ, ଦେଉରୀ ଭାଇ ସିନ୍ଦୁର ଟିକେ ଲଗେଇଦେବେ, ପୁଣ୍ୟ ହବ। ଯେତେ ମନ୍ଦିରକୁ ଯିବେ ସବୁଠି କହିବେ ମୁଣ୍ଡିଆ ପକା, ଆଶୀର୍ବାଦ ଦେବେ। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଯିବେ ସାର୍, ସେଠି ଗୋଟେ ଓଲଟା କଥା, ଆଶ୍ଚର୍ଯ୍ୟ କଥା କଣ ନା ସେଠି କେହି ମୁଣ୍ଡିଆ ପକା ବୋଲି କହନ୍ତି ନାହିଁ।
କୁଣ୍ଢେଇ ପକା।
ଜଗତ ଯାକର ଯେତେକ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା। ଜଗତ ଯାକର ଯେତେକ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା। ଗୋଟିଏ ଭିତରେ ଗୋଟିଏ ଠାକୁର, ଜଗା କହେ ମତେ କୁଣ୍ଢେଇ ପକା। ଏମିତି ପ୍ରଭୁ ଅଛନ୍ତି, ଭକ୍ତଙ୍କ ଲାଗି ଯାହା ଆଖିରୁ ଲୁହ ଝରୁଥାଇ, ସେ ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ। ଦିଆ ତ ଟେକିବା ସାର୍, ସମସ୍ତେ ଟିକେ ଜୟକାର ଟିକେ ଦବା ଆଜି ପ୍ରଭୁଙ୍କ ପବିତ୍ର ସନ୍ଧ୍ୟା। बोलिए जगन्नाथ भगवान की, बलभद्र ठाकुर की, माता सुभद्रा देवी की, चक्रराज सुदर्शन की, सियावर रामचंद्र जी की, वीर बजरंग बली की। ଈଶ୍ୱର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର।
ଯୋଉଠି ଟିକେ ଦର୍ଶକ କମ୍ ଥାନ୍ତି, ଟିକେ ଆମ ତିରଣ ଭାଇ ମନ ଦୁଃଖ କରନ୍ତି। ଏବେ ଆପଣ ଖୁସି ତ? ଯେତିକି ଅଛନ୍ତି ସବୁ ରାବିଡ଼ି ଶ୍ରୋତା ହେଲା।